ଫେଣ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଫେଣ ହେଇଯାଇଛି। ତ ହାତ ସଫା କଲାବେଳେ ନିହାତି ଭାବରେ ଏଇଟା ଆମର ବଢ଼ିଆ କାମ, ପୁରା କ୍ଲିୟର, ସଫ୍ଟ, ସ୍ମୁଥ୍ ରହିବ। ତ ନିହାତି ଭାବରେ ଆକୁ ଆପଣମାନେ ବ୍ୟବହାର କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ରେମେଡି ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଟାକୁ ଆପଣମାନେ ଟିପ୍ସ ଟ୍ରିକ୍ ବି କହିପାରିବେ। ତ ଚାଲନ୍ତୁ ଦେଖିବା ତାକୁ। ଆଜି ଆମେ ଘରେ ହ୍ୟାଣ୍ଡ ୱାଶ୍ ବନେଇବା। ଯଦି ଆପଣଙ୍କ ଘରେ ସାବୁନର ଟୁକୁଡ଼ା ଅଛି, ମାନେ ଛୋଟ ଛୋଟ ଯେଉଁ ଖଣ୍ଡ ସାବୁନ ଭାଙ୍ଗିଗଲା ପରେ ଯେଉଁ ଛୋଟ ଛୋଟ ଟୁକୁଡ଼ା ହେଇଥାଏ, ଆପଣମାନେ କ'ଣ କରନ୍ତି? ତାକୁ ଫୋପାଡ଼ି ଦିଅନ୍ତି। ତ ତାକୁ ବିଲକୁଲ ବି ନ ଫୋପାଡ଼ିକି ଆପଣମାନେ ତାକୁ ରଖିକି ହ୍ୟାଣ୍ଡ ୱାଶ୍କୁ ଘରେ ଏମିତି ବନେଇ ପାରିବେ, ହାତ ସଫା କରିପାରିବେ, ପରିଷ୍କାର କରିପାରିବେ। ତ ତାରି ଉପରେ ଆଜିର ରେମେଡି ଅଛି, ଚାଲନ୍ତୁ ଆମେ ଦେଖିବା। ବହୁତ ସହଜରେ ବିଲକୁଲ 5 ମିନିଟରେ ଏଇଟା ବନିଯିବ। ଆଉ ପୁରା ଆମ ମାର୍କେଟରୁ ଆମକୁ ଆଉ ଦାମୀ ଦାମୀ ହ୍ୟାଣ୍ଡ ୱାଶ୍ ଆଉ କିଣିବାକୁ ପଡ଼ିବନି। ତ ତାରି ଉପରେ ଆଜିର ରେମେଡି, ଟିପ୍ସ, ଟ୍ରିକ୍, ଚାଲନ୍ତୁ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ, ଅଲ୍ ନୋଟିଫିକେସନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟ ସେକ୍ସନରେ ଯାଇକି ନିହାତି ଭାବରେ କମେଣ୍ଟ କରିବେ। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଘର ତିଆରି ହ୍ୟାଣ୍ଡ ଆଜିର ହ୍ୟାଣ୍ଡ ୱାଶ୍କୁ ଆମକୁ ବନେଇବା ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ସାବୁନର କିଛି ଟୁକୁଡ଼ାକୁ। ଯେଉଁ ସାବୁନ ଗୁଡ଼ାକ ଏଗୁଡ଼ାକ ମୋର ଘରେ ଭାଙ୍ଗି ଯାଇଥିଲା। ଆପଣମାନେ ନିହାତି ତ ସାବୁନ ୟୁଜ୍ କରିଥିବେ। ସାବୁନ ସରିଗଲା ପରେ ଯେଉଁ ଛୋଟ ଛୋଟ ଏମିତି ହେଇଯାଇଥାଏ, ଆକୁ ତ ଆମେ ଆଉ ୟୁଜ୍ରେ ନେଇପାରନ୍ତିନି। ତାକୁ ଆମେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ବା ୱେଷ୍ଟ ହେଇଯାଏ। ତ ବିଲକୁଲ ବି ଯଦି ଆପଣମାନଙ୍କର ସାବୁନ ଏମିତି ସରିକି ଛୋଟ ଛୋଟ ହେଇଯାଉଛି, ସାବୁନ ଟୁକୁଡ଼ାକୁ ଆପଣମାନେ ନ ଫୋପାଡ଼ି ତାକୁ ଏମିତି ବଢ଼ିଆ ୟୁଜ୍ରେ ଆପଣମାନେ ନେଇପାରିବେ, ହ୍ୟାଣ୍ଡ ୱାଶ୍ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ସାବୁନ ଟୁକୁଡ଼ାକୁ ରଖିନେଇଛି। ସବୁ ପ୍ରକାର କଲର୍ର ସାବୁନ ଟୁକୁଡ଼ା ଅଛି। ତ ୟାକୁ ନେଇକି ଆମେ ଆଜି ଆମର ହ୍ୟାଣ୍ଡ ୱାଶ୍ ବନେଇବା। ତ ଚାଲନ୍ତୁ, ମୁଁ ଟୁକୁଡ଼ାକୁ ରଖିଛି, ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ସବୁ କରିବା। ତ ଗ୍ୟାସ୍ ଉପରେ ଟିକେ ପାଣି ଆପଣମାନେ ତାଟିଆରେ ଗରମ କରିନେବେ, କାରଣ ଏଥିରେ ଆମର ଗରମ ପାଣି ଦରକାର। ଜଷ୍ଟ ଏତିକି ଗରମ ହେଇଗଲେ ହେଇଯିବ। ତ ଏବେ ଦେଖନ୍ତୁ, ଗୋଟେ ଆପଣ ମିକ୍ସ ଜାର୍ ଗୋଟେ ନେଇଯିବେ, ଯେଉଁଟା ମାନେ ମସଲା ବଟା ହୁଏ। ତ ସେଇ ମିକ୍ସିଂ ଜାର୍ ଗୋଟେ ନେଇଯିବେ। ସେଇଥିରେ ଆମର ସାବୁନ ଟୁକୁଡ଼ାକୁ ଆମେ ସବୁ ଦେଇଦେବା, ଯେତିକି ବି ଆପଣଙ୍କ ପାଖରେ ଅଛି। ଟିକେ ଅଧିକ ଆମାଉଣ୍ଟର ହେଇଗଲେ ବହୁତ ଭଲ। ତ ଏବେ ଦେଇଦେବା। ତ ଏବେ ଏଥିରେ ଦେଇଦେବା, ଦେଖନ୍ତୁ, ଯେଉଁ ଗରମ ପାଣି ଆମେ କରିକି ରଖିଥିଲେ। ତ ଟିକେ ଅଳ୍ପ ନଖ ଉଷୁମ, ବେଶୀ ଗରମ ବି କରିବେନି, ଅଳ୍ପ ଟିକେ ଗରମ ପାଣିକି ଏଥିରେ ଆମେ ଦେଇଦେବା। ଯେତିକି ଆମର ବାଟିବା ପାଇଁ ଦରକାର, ସେଇ ହିସାବରେ ଦେଖିକି ଆପଣମାନେ ଦେବେ, ତା ସାବୁନର କ୍ୱାଣ୍ଟିଟି ହିସାବରେ ଦେଖିକି ଦେବେ। ତ ତାପରେ ଆମକୁ ଏଠି ଦରକାର ପଡ଼ିବ ଡେଟଲ। ତ ଡେଟଲ ଦେଲେ କ'ଣ ହୁଏ? ବଢ଼ିଆ ସେ ଆମର ସବୁ ଯେତେ ବି ହାତରେ ସବୁ ଜୀବାଣୁ କୀଟାଣୁ ଥିବେ, ସବୁ ସଫା ହେଇଯିବ। ତ ୟାର ଗୋଟେ ବହୁତ ବଢ଼ିଆ ବାସ୍ନା ବି ରହିବ, ତାପରେ ବହୁତ ବଢ଼ିଆ କାମ ବି କରିବ ଆମ ହାତରେ, ମାନେ ସବୁ ଜୀବାଣୁ କୀଟାଣୁକୁ ମାରିକି ହାତକୁ ପୁରା ସଫା କରିବା ପାଇଁ। ତ ଅଳ୍ପ ଟିକେ ମାତ୍ରାରେ ଏଥିରେ ଡେଟଲକୁ ଦେଇଦେବା। ତ ଡେଟଲ ଦେଇ ସାରିଲା ପରେ କ'ଣ କରିବା? ଟିକେ ଗ୍ଲିସରିନ୍କୁ ଦେଇଦେବା, ଟିକେ ସଫ୍ଟ ଟେକ୍ସଚର ରଖିବ, ସ୍ମୁଥ୍ ରଖିବ ଟେକ୍ସଚରକୁ। ତା ସହିତ ଆମେ ହାତ ସଫା କଲେ ପୁରା ବିଲକୁଲ ଆପଣଙ୍କୁ ହ୍ୟାଣ୍ଡ ୱାଶ୍ ଭଳିଆ ହିଁ ଫିଲ୍ ହେବ। ତାପରେ ଏଥିରେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଗ୍ଲିସରିନ୍କୁ ରଖିନେଇଛି। ଗ୍ଲିସରିନ୍ ବହୁତ ସହଜରେ ସବୁ ଗ୍ରୋସରୀ ସପ୍ରେ ଆପଣଙ୍କୁ ମିଳିଯିବ। ଅଳ୍ପ ଟିକେ ମାତ୍ରାରେ ଗ୍ଲିସରିନ୍ ମିଶାଇ ନେବେ। ସାବୁନରେ ବି ଏମିତି ବି ଗ୍ଲିସରିନ୍ ଥାଏ, ତ ଅଳ୍ପ ଟିକେ ଆଉ ଆପଣମାନେ ମିଶାଇ ନେବେ। ତ ଏବେ ତାକୁ ମିକ୍ସ କରିକି ନେଇ ଆସିବା ବାଟିକି। ତ ଦେଖନ୍ତୁ, ବାଟି ସାରିଲା ପରେ କେତେ ବଢ଼ିଆ ଗୋଟେ ଆମର ହ୍ୟାଣ୍ଡ ୱାଶ୍ ଏଠି ରେଡ଼ି ହେଇଛି। ତ ୟାକୁ ଆପଣମାନେ ଏମିତି କିଛି ହ୍ୟାଣ୍ଡ ୱାଶ୍ ଗୋଟେ ଡବାରେ ୟାକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ତ ମୁଁ ଏଇ ଡବାରେ ଏବେ ଷ୍ଟୋର୍ କରିନେବି, କିନ୍ତୁ ଆପଣମାନଙ୍କୁ ଏବେ ଟିକେ ଦେଖେଇ ଦେଉଛି ୟାକୁ ବାହାର କରିକି କେତେ ବଢ଼ିଆ ସା ଗୋଟେ ପେଷ୍ଟ ରେଡ଼ି ହେଇଛି। ତ ଗୋଟେ ଜାଗାରେ ୟାକୁ ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, ଏଟା ବହୁତ ହିଁ ପୁରା ଷ୍ଟିକି ଷ୍ଟିକି ହେଇଯାଇଛି, ମାନେ ଅଠାଳିଆ ପରିକା ହେଇଛି। ତ ଏଥିରେ ଅଳ୍ପ ଟିକେ ଆଉ ଆମେ ପାଣି ଦେଇଦେବା। ଦେଇକି ତାକୁ ଭଲରେ ମିକ୍ସ କରିନେଲେ ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ଫେଣ ବି ହେଉଛି। ତାପରେ ଆମେ ୟାକୁ ବଢ଼ିଆ ସେ କ'ଣ କରିବା? ଆଉ ଟିକେ ଅଳ୍ପ ପାଣି ଦେବେ, କାରଣ ଟିକେ ଲିକ୍ୱିଡ଼ ରହିଲେ ହ୍ୟାଣ୍ଡ ୱାଶ୍ଟା ବହୁତ ଭଲ। ତ ସେଇ ହିସାବରେ ଆପଣମାନେ ଦେଖିକି ତାକୁ ଆମେ ଅଳ୍ପ ପାଣି ମିଶାଇ ନେବା। ତାପରେ ତାକୁ ଭଲରେ ଏମିତି ହାତରେ ମିକ୍ସ କରିଦେବା। ଯାହା ବି ଆମର ଗେଟାଳିଆ ଥିବ, ସବୁ କିଛି ମିକ୍ସ ହେଇଯିବ। ତ କେତେ ଫେଣ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଫେଣ ହେଇଯାଇଛି। ତ ହାତ ସଫା କଲାବେଳେ ନିହାତି ଭାବରେ ଏଇଟା ଆମର ବଢ଼ିଆ କାମ ଦେବ। ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସୁଛି, ପୁରା ଡେଟଲର ବାସ୍ନା ଆସୁଛି, କାରଣ ଡେଟଲ ଆମେ ମିଶାଇ ନେଇଥିଲେ। ତ ଦେଖନ୍ତୁ, ଆମର ହ୍ୟାଣ୍ଡ ୱାଶ୍ ଏଇଠି ବିଲକୁଲ ବନିକି ରେଡ଼ି। ତ ଚାଲନ୍ତୁ, ଏଇଟାରେ ହାତ ଧୋଇକି ଏବେ ଦେଖିନେବା ହାତ ଆମର କେମିତି ସଫା ହେଉଛି। ତ ଏଠି ଅଳ୍ପ ଟିକେ ହ୍ୟାଣ୍ଡ ୱାଶ୍କୁ ହାତରେ ଲଗେଇକି ଆମେ ହାତ ଧୋଇଦେବା, ଦେଖିବା କେତେ ସୁନ୍ଦର ଫେଣ ହେଉଛି। ମାର୍କେଟଠୁ ଭଲ ନା ମାର୍କେଟଠୁ ଖରାପ, ତାକୁ ଆମେ ଦେଖିବା। ତ ଦେଖନ୍ତୁ, ହାତ ଏଇଠି ମୁଁ ଅଳ୍ପ ଟିକେ ନେଇକି ସଫା କରିଛି। ଫେଣ ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫେଣ ହେଉଛି। ତ ସାବୁନ ଟୁକୁଡ଼ାକୁ ନ ଫୋପାଡ଼ି ଆପଣମାନେ ଏମିତି ବଢ଼ିଆ ୟୁଜ୍ରେ ନେଇପାରିବେ। ହ୍ୟାଣ୍ଡ ୱାଶ୍ ଆପଣ ଘରେ ବନେଇ ପାରିବେ। ତ ମାର୍କେଟରୁ ବିଲକୁଲ ବି କିଣିବାକୁ ପଡ଼ିବନି, ପଇସା ବି ଆମର ସେଭ୍ ହେଲା, ଜିନିଷ ବି ଆମର ନଷ୍ଟ ହେଲାନି। ତ ଦେଖନ୍ତୁ, କେତେ ମାର୍କେଟରୁ ବି ଫେଣ ଆପଣମାନେ ଦେଖନ୍ତୁ। ୟାକୁ ଆପଣମାନେ ସଫାରେ ବି ୟୁଜ୍ କରିପାରିବେ। ଆପଣଙ୍କର ବେସିନ୍ ଫେସିନ୍ ସଫା ହେଲା କି ଆପଣଙ୍କର ଏମିତି ନର୍ମାଲ ଅଲଗା ୟୁଜ୍ରେ ବି ଆପଣମାନେ ୟାକୁ ନେଇପାରିବେ। ହାତ ବି ପୁରା କ୍ଲିୟର, ସଫ୍ଟ, ସ୍ମୁଥ୍ ରହିବ। ତ ନିହାତି ଭାବରେ ୟାକୁ ଆପଣମାନେ ବ୍ୟବହାର କରନ୍ତୁ। ତ ଏଠି ୟାକୁ ମୁଁ ଏବେ ଡବାରେ ସବୁ ଷ୍ଟୋର୍ କରିନେବି ୟୁଜ୍ କରିବା ପାଇଁ। ତ ମାର୍କେଟରୁ କିଣିବାକୁ ବିଲକୁଲ ପଡ଼ିବନି। ତ ଭଲ ଲାଗିଲା ନା ଆଜିର ଏଇ ରେମିଡି ଆପଣମାନଙ୍କୁ, ଟିପ୍ସ ଟ୍ରିକ୍ଟି? ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ତ ଆମେ ଭିଡ଼ିଓରେ ଦେଖିନେଲେ କେମିତି ଆମେ ହ୍ୟାଣ୍ଡ ୱାଶ୍ ଘରେ ବନେଇବା ସାବୁନ ଟୁକୁଡ଼ାକୁ ନେଇକି। ତ ନିହାତି ଭାବରେ ୟାକୁ ଆପଣମାନେ ସାବୁନ ଟୁକୁଡ଼ା ନଷ୍ଟ ନ କରି ଘରେ ହ୍ୟାଣ୍ଡ ୱାଶ୍କୁ ବନେଇ ନିଅନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସାଙ୍ଗେ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ରେମିଡ଼ିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।